ତାକୁ କାହିଁ ବିଷ ଦେଇଛ?
ସେ ମୋର ଯେ ତା ଯେଉଁ ଜ୍ୱାଇଁ ହେବ, ସେ ମୋ ଜୀବନ ନଷ୍ଟ କଲା, ମୁଁ ତାକୁ ଦେଇଦେଲି। ତାକୁ ଦେଇନାହାନ୍ତି, ତାକୁ ଦେଇ।
ସେ ଯୋଉ ଝିଅ ବା ଝିଅକୁ ଯିଏ ବାହା ହେଇଥାନ୍ତା, ତା ସହିତ ତମର ଥିଲା ସମ୍ପର୍କ? କେତେ ବର୍ଷ ସମ୍ପର୍କ ଥିଲା?
16-17 ବର୍ଷ ଭାଇ।
ଶୁଣିଲେ ତ, ପ୍ରେମିକା ପ୍ରେମରେ ପ୍ରତାରଣା ପାଇବା ପରେ ଜଣେ ନିରୀହ ଝିଅକୁ ବିଷ ଦେଇଦେଇଛି। ନିର୍ବନ୍ଧ ସରିବା ପରେ କୋଲ୍ଡଡ୍ରିଙ୍କ୍ସରେ ବିଷ ମିଶାଇ କନ୍ୟାକୁ ପିଆଇ ଦେଇଛି। ଆଉ ସେ ସବୁ କଥାକୁ ନିଜ ମୁହଁରେ ଗୋଟି ଗୋଟି ମାନୁଛି। ଏ ଘଟଣା ହେଉଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଡାମରପୁର ଗାଁର। କୈଫତ ଅଲିଙ୍କ ଝିଅ ସହ ଏସ୍କେ ସାହିଲଙ୍କ ନିର୍ବନ୍ଧ ଥିଲା, ଆଉ ସେଠାରେ ଘଟିଛି ଏହି ଘଟଣା।
ସେ ମୋର ଯେ ତା ଯେଉଁ ଜ୍ୱାଇଁ ହେବ, ସେ ମୋ ଜୀବନ ନଷ୍ଟ କଲା, ମୁଁ ତାକୁ ଦେଇଦେଲି। ତାକୁ ଦେଇନାହାନ୍ତି, ତାକୁ ଦେଇ। 16-17 ବର୍ଷ ଭାଇ ଆସୁଛି ଆମ ଘରକୁ, ଆସି ଯାଇକି ଆସି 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 ମୋ ସ୍ୱାମୀ ଚଢ଼େଇଲା, ମୋ ପିଲାମାନଙ୍କୁ ବି ଚଢ଼େଇ ନେଲା। ମୋତେ ଏମିତି ଗନ୍ଧ ଗନ୍ଧା କାମରେ
ତମେ କୋଉଠି ରହୁଛ କୋଉଠି?
ପଟ୍ଟାମୁଣ୍ଡେଇରେ, ତାଙ୍କରି ଘର ପାଖରେ, ସେ ତାଙ୍କ ଜ୍ୱାଇଁ ଘର ପାଖରେ। ଏମିତି ରହିକି ମନ ଭିତରେ ମୋ ସ୍ୱାମୀ ସାଙ୍ଗରେ ବି ମୋର ଭଲ ଇଏ ନାହିଁ। ଶୁଣିଲ, ଏଇ ଟୋକା ଭାରି ବଦମାସ ଟୋକା ଅଛି। ସେ କହିଲା କି ତୁ ମୋତେ ଇଏ କରିଦି। ମୁଁ କହିଲି ତୁ ମୋ ଜୀବନକୁ ଇଏ, ମୁଁ ତୋ ଘର ପାଖକୁ ଯିବି, କହିବି ସବୁ କଥା। କହିଲା ମୋ ଘର ପାଖକୁ ଆସିବନି, ଏଠି ଆସିବନି, ଏମିତି ଥାଉ ପୁର। ଫେର ମୁଁ ଯଦି ଇଏ କଲି, ମୋତେ ଆସି ବାଡ଼େଇ ବୁଡ଼ି କରିକି ମୋତେ ଶୋଧିଲା। କହିଲା ତୋ ବାପା କ'ଣ କରିବ, ତୋ ଭାଇ କ'ଣ କରିବ, ମୋତେ ଏମିତି ଶୋଧିକି। ମୁଁ କହିଲି ତୁ ମୋ ଜୀବନକୁ ନଷ୍ଟ କରିଛୁ, ମୁଁ ତୋ ଜୀବନ ନଷ୍ଟ କରିଦେବି।
କୋଉଥିରେ ମିଶେଇଲ? କୋଉଥିରେ?
ଥଣ୍ଡାରେ।
ଥଣ୍ଡାରେ।
ନିର୍ବନ୍ଧ ପାଇଁ ଝିଅର ବାପା ମା ଯାଇଥିବା ବେଳେ ଝିଅ ଘରେ ପହଞ୍ଚି ପୁଅର ପ୍ରେମିକା ଏକ ଥଣ୍ଡା ବୋତଲରେ ବିଷ ମିଶାଇ ଝିଅକୁ ଜବରଦସ୍ତ ପିଆଇ ଦେଇଥିଲା। ଫଳରେ କିଛି ସମୟ ଯିବା ପରେ ଝିଅର ସ୍ୱାସ୍ଥ୍ୟ ସଙ୍କଟାପନ୍ନ ହେବାରୁ ପ୍ରଥମେ ତାଙ୍କୁ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯିବାରୁ ତାଙ୍କୁ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀମାନେ ସମ୍ପୃକ୍ତ ଯୁବତୀକୁ ଅଟକ ରଖିଛନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା।
ଆଜି ତାଙ୍କର ନିର୍ବନ୍ଧ ଥିଲା।
ତାଙ୍କର ଘର ପରିବାର ସମସ୍ତେ ଯାଇଥିଲେ ପଟ୍ଟାମୁଣ୍ଡାଇ ନିର୍ବନ୍ଧ କରିବା ପାଇଁ, କିନ୍ତୁ ଘରେ ଝିଅ ଥିଲା। କିନ୍ତୁ ହଠାତ୍ ଗୋଟେ ସ୍ତ୍ରୀ ଲୋକ ଆସି କିଛି ସମୟ ପୂର୍ବରୁ ତାକୁ ବିଷ ଦେଇ, ତାକୁ ଥଣ୍ଡାରେ ବିଷ ଦେଇ ଦେଇଛି। ବିଷ ଦେଇ ଦେଇକିରି ତାକୁ ମାରାଧରା କରିଛି।
ଆମେ ଆଜ୍ଞା ନଥିଲୁ, ପଟ୍ଟାମୁଣ୍ଡାଇ ଯାଇଥିଲୁ। ଆମର ଏ ଝିଅର ନିର୍ବନ୍ଧ ଥିଲା ପଟ୍ଟାମୁଣ୍ଡାଇରେ, ଆମେ ଯାଇଥିଲୁ। ଆମେ ସେଠୁ ଆସିଲା ବେଳକୁ ଏ ଯେଉଁ ସ୍ତ୍ରୀ ଲୋକଟା, ଆମେ ସେ ତାକୁ ମାରଧର କରିକି, କିଏ ଆମ ଝିଅ ନାତୁଣୀକି ମାରଧର କରିକି ପୁରା ସେ ଆଉ ଜଣକୁ ଠାରେ ଡାକିଲା। ଡାକିଲା ପରେ ସେ ଆସି ଗେଟ୍ ଖୋଲିଲା ପରେ ସେ ବହୁତ ମାଡ଼ ତାକୁ ଦେଇଛି। ଇଏ ଯେଉଁ ମାଇପଟା ବହୁତ ମାଡ଼ ଦେଇଛି। ଦେଲା ପରେ ତାକୁ ଯେତେବେଳେ ପଚରା ପଚରା, କହୁଛି ମୋ ଘର ଯାଜପୁର ଆଉ ମୋ ଘର ହେଉଛି ପଟ୍ଟାମୁଣ୍ଡାଇ, ଏଇଭଳିଆ ସବୁ ମାନେ ଇତିଥି ସବୁ କହୁଛି ସେ। ହଁ, ଥଣ୍ଡାରେ ବିଷ ଦେଇ ଦେଇଛି, ଥଣ୍ଡାରେ ବିଷ ଦେଇଛି। ତାପରେ ସେ କହିଲା ଯେ ମୁଁ ଥଣ୍ଡା ତାକୁ ସମ୍ପୁ ଦେଇଛି। ଦେଖିଲା ବେଳକୁ ସେ ତା ଦେହ ହାତ ଥରିଲା। ଥରିଲା ପରେ ତାକୁ ଆମେ ପଟ୍ଟାମୁଣ୍ଡାଇ ହସ୍ପିଟାଲକୁ ପଠା ହେଇଛି। ପଟ୍ଟାମୁଣ୍ଡାଇରୁ ଏଇନା କେନ୍ଦ୍ରାପଡ଼ା ରିଫର ହେଇଛି।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।